ଧୁମଧାମରେ ଦେଶବ୍ୟାପୀ ପାଳିତ ହେଲା ଆଲୋକର ପର୍ବ ଦୀପାବଳି। ଦୀପା ଜାଳି ବାଣ ଫୁଟାଇ ଉତ୍ସବ ମନାଇଲେ ଦେଶବାସୀ। ପାଞ୍ଜି ଦ୍ୱନ୍ଦ୍ୱ ପାଇଁ ବହୁ ଲୋକ ଆସନ୍ତାକାଲି ଦୀପାବଳି ପାଳିବାକୁ ଅପେକ୍ଷାରେ ରହିଲେ। ଗୁଜରାଟର କଚ୍ଛରେ ଯବାନଙ୍କ ସହିତ ଦୀପାବଳି ପାଳିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମିଠା ଖୁଆଇଲେ, ଭଲମନ୍ଦ ପଚାରି ବୁଝିଲେ। ସେପଟେ ଚୀନ ସୀମାରେ ସୈନ୍ୟ ଅପସାରଣ ପରେ ପରସ୍ପରକୁ ମିଠା ବାଣ୍ଟିଲେ ଯବାନ। ପୈତୃକ ଗାଁ ରାଇକେଲାରେ ଦୀପାବଳି ପାଳନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଦିବାସୀ ସମ୍ପ୍ରଦାୟର ପରମ୍ପରା ଅନୁଯାୟୀ ଗାଁ ଲୋକଙ୍କ ସହିତ ଉତ୍ସବରେ ହେଲେ ସାମିଲ। ବାଜା ବଜାଇ ବାଣ ଫୁଟାଇ ଜଣାଇଲେ ଶୁଭେଚ୍ଛା। ବିଜେଡି ସାଂସଦ ମୁନା ଖାଁଙ୍କ ବୟାନକୁ ନେଇ ରାଜନୀତିରେ କମ୍ପନ। କହିଲେ ବିଜେଡି ଲିଙ୍କରେ ଅଛନ୍ତି ବିଜେପିର 14 ବିଧାୟକ। ଏବେ ନିର୍ବାଚନ ହେଲେ 100 ସିଟ୍ ପାଇବ ଦଳ। ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ଜବାବ, 2029 ବେଳକୁ ବିଜେଡି ରହିବ କି ନାହିଁ ସନ୍ଦେହ।